ନମସ୍କାର। 1888 ମସିହା ଏପ୍ରିଲ ମାସ 13 ତାରିଖ ଖବରରେ ପ୍ରକାଶ ପାଇଲା ଯେ ଜଣଙ୍କର ମୃତ୍ୟୁ ହେଇଯାଇଛି, କିନ୍ତୁ ସେ ଲୋକ ବଞ୍ଚିଛି। ସେ ଲୋକର ମାନସିକ ଅବସ୍ଥା କ'ଣ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ଏବଂ ତାଙ୍କୁ କୁହାଗଲା ମୃତ୍ୟୁର ସୌଦାଗରର ମୃତ୍ୟୁ, ଯିଏ ମୃତ୍ୟୁ ପାଇଁ ବିଜନେସ୍ କରୁଛି, ମୃତ୍ୟୁର ସୌଦାଗରର ମୃତ୍ୟୁ। ଏଟା ଭୁଲରେ ତା ପରଦିନ ସେ ପେପର କହିଲା ଯେ ନା, ଆମେ ଏଟା ଭୁଲରେ ଛପେଇ ଦେଇଛୁ, କିନ୍ତୁ ସେଟା ସିଏ ମୃତ୍ୟୁର ସୌଦାଗର ଯାହାକୁ ସେ ଅଭିହିତ କରିଥିଲେ, ସେ ସେଟାକୁ ପଢ଼ି ସାରିଥିଲେ। ତାଙ୍କ ମନରେ ଗଭୀର ଆଲୋକପାତ କରିଥିଲା ଏବଂ ଆଘାତ ମଧ୍ୟ ଦେଇଥିଲା ଏବଂ ଆମ ମାନବ ସଭ୍ୟତାକୁ ଗୋଟେ ନୂଆ ଜିନିଷ ଆଡ଼କୁ ଠେଲିକିରି ନେଇଥିଲା। ତାଙ୍କ ବାବଦରେ ଆଜି ଆମେ ଆଲୋଚନା କରିବା। ସେ ଆଲୋଚନାଟି ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ କାହା ବାବଦରେ। ତାହା ହେଉଛି ନୋବେଲ ପ୍ରାଇଜର ସୃଷ୍ଟିକର୍ତ୍ତା ଆଲଫ୍ରେଡ୍ ନୋବେଲ୍। ସେ ସ୍ୱିଡେନର ଲୋକ ଥିଲେ। ଆମେ ତାଙ୍କ ବାବଦରେ ବହୁତ କିଛି ଆଲୋଚନା କରିବା, କିନ୍ତୁ ଲୋକ ବଞ୍ଚି ଥାଉ ଥାଉ ମଧ୍ୟ ମୃତ୍ୟୁ ସମ୍ବାଦ, ସେଥିରେ ତାଙ୍କର ମାନସିକ ପରିବର୍ତ୍ତନ, ଏସବୁ ଜିନିଷ ହେଉଛି ଅତି ବିଶିଷ୍ଟ ଭାବରେ ତିଆରି ତାଙ୍କ ଜୀବନଟା। ତାଙ୍କ ଉପରେ କିଛି ଆଲୋଚନା କରିବା। ଆଲଫ୍ରେଡ୍ ନୋବେଲ୍ ଅକ୍ଟୋବର 21, 1833 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ମାଆଙ୍କର ଆଠଟି ସନ୍ତାନ, ତା ଭିତରୁ ଚାରୋଟି ଇହରିଣା ସମ୍ବୋଧନ କରିଦେଇଥିଲେ। ଆଉ ଯେଉଁ ଚାରି ଜଣଙ୍କ ଭିତରୁ ଆଲଫ୍ରେଡ୍ ନୋବେଲ୍ ହେଉଛନ୍ତି ଜଣେ। ତାଙ୍କ ବାପା ନୌକାର କାମ କରୁଥିଲେ, ନୌକା ତିଆରିର, ଏବଂ ଗନ୍ ପାଉଡ଼ରର ଟେକ୍ନିକ୍ ତାଙ୍କୁ ଜଣାଥିଲା। ଡିନାମାଇଟ୍ ପୂର୍ବରୁ ଆମର ଯେଉଁ ଯୁଦ୍ଧ ପାଉଡ଼ରରେ ବାରୁଦକୁ କେମିତି ତିଆରି କରି ଗୋଳା, ତୋପ, ବନ୍ଧୁକ ଏସବୁ ଗୋଟେ ଭର୍ତ୍ତି କରାଯିବ, ସେସବୁ ଜିନିଷର ବିଜନେସ୍ ତାଙ୍କ ବାପା କରୁଥିଲେ। ଏବଂ ସିଏ ତାକୁ ବାରୁଦକୁ ଫେଣ୍ଟିବା, ସେଥିରେ ଅଙ୍ଗାର ମିଶାଇବା, ଅନ୍ୟାନ୍ୟ ଜିନିଷ ମିଶାଇବା, ତାକୁ ବ୍ୟବହାର ଉପଯୋଗୀ କରିବାର କଳାଟା ତାଙ୍କ ବାପାଙ୍କୁ ଜଣାଥିଲା ଏବଂ ସେ ଜଣେ ଉଦ୍ୟୋଗପତି ଥିଲେ। କିନ୍ତୁ ସ୍ୱିଡେନରେ ସେ ଫେଲ୍ ମାରିଲେ। ତାପରେ ସେ ତାଙ୍କ ସ୍ତ୍ରୀ ଆଉ ଏ ଚାରି ପିଲା ଛୁଆଙ୍କୁ ତାଙ୍କ ଶ୍ୱଶୁରଙ୍କ ପାଖରେ ଛାଡ଼ିଦେଲେ। ଛାଡ଼ିକିରି ସେ ରଷିଆ ପଳେଇଲେ। ରଷିଆରେ ଯାଇକିରି ଗୋଟେ ଧନ୍ଦା ଆରମ୍ଭ କଲେ। ତାଙ୍କ ଧନ୍ଦା ଏଠି ମାନ୍ଦା ହେଇଯାଇଥିଲା। ସେ ସେତେ ସମ୍ପତ୍ତି ନଥିଲା ଏ ସମସ୍ତଙ୍କୁ ନେଇକିରି ରଷିଆ ପଳେଇ ଯିବା ପାଇଁ। ଯାହା ହଉ, ସେ ସେଠି ଯାଇ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆରମ୍ଭ କଲେ। ସେ ଇଣ୍ଡଷ୍ଟ୍ରିରେ ମନୋନିବେଶ କଲେ ଏବଂ ରଷିଆ ଯେଉଁ ଚାଲିଗଲେ, ସେଠି ସେଣ୍ଟ ପିଟରବର୍ଗରେ ତାଙ୍କ ବାପା ରହିଲେ। କିନ୍ତୁ ଏମାନଙ୍କ ଭିତରେ ଚାରି ଭାଇ ଏମାନେ ଥିଲେ, ରୋବର୍ଟ, ଓସ୍କାର, ଏମିଲା ଏବଂ ସେ ନିଜେ। ଯାହା ହଉ, ସେମାନେ ସେଣ୍ଟ ପିଟର୍ସବର୍ଗରେ ଯାଇକିରି ଯେଉଁ ତାଙ୍କ ବାପା ଇଏ କଲେ ସେଠି, ଆଉ ଏମାନେ ତ ଯାଇନାହାନ୍ତି, କିନ୍ତୁ ତାଙ୍କ ବାପା କିଛି ପଇସା ରୋଜଗାର କରି ଏଠିକି ପଇସା ପଠାନ୍ତି। ଏମାନେ ଘରେ ମାଷ୍ଟର ରଖି ପାଠ ପଢ଼ିଲେ ସବୁଯାକ ପିଲା। କିନ୍ତୁ ସେଥିରେ ଆଲଫ୍ରେଡ୍ ନୋବେଲ୍ ସେ ସବୁଥିରେ ତାଙ୍କର ଇଣ୍ଟରେଷ୍ଟ ଥିଲା। ସେ ସେଠି ସ୍ୱିଡ଼ିଶ ଭାଷା ତ ଲୋକାଲ ଭାଷା ଶିଖିଥିଲେ, ରଷିଆନ ଶିଖିଲେ, ଫ୍ରେଞ୍ଚ ଶିଖିଲେ, ଜର୍ମାନୀ ଶିଖିଲେ ଏବଂ ଇଂରାଜୀ ମଧ୍ୟ ଶିଖିଲେ। ପାଞ୍ଚଟି ଭାଷା ଉପରେ ତାଙ୍କର ପୂର୍ଣ୍ଣ ମାତ୍ରାରେ ଦକ୍ଷତା ଥିଲା। ତାପରେ ସେ ବିଜ୍ଞାନ ହିସାବରେ ସବୁ ପ୍ରକାର ପାଠଶାଠ ପଢ଼ିଲେ, ଭଲ ମନ୍ଦ ସବୁ କଲେ। ତାଙ୍କର ବାପାଙ୍କର ସେତେବେଳକୁ ପ୍ରଚୁର ଉନ୍ନତି ହେଇଛି।
ସେ ସେଠୁ କିଛି ଆଣିଛନ୍ତି, ଏମାନେ ଏଠି ପଢ଼ିଲେ। ତାପରେ ଆଲଫ୍ରେଡ୍ ଫ୍ରାନ୍ସ ଗଲେ ତାଙ୍କ ଯୁବକ ସମୟରେ, ତାଙ୍କ ବାପାଙ୍କ ଫେରିବା ପରେ। ତାଙ୍କ ବାପାଙ୍କର ଷ୍ଟୋରି ବି ସେମିତି ଟିକେ ଭଲ। ସେ ରଷିଆ ପହଞ୍ଚିଗଲେ। ତାପରେ କ୍ରିମିଆ ଯୁଦ୍ଧ ହେଲା। କ୍ରିମିଆ ଯୁଦ୍ଧ 3 ବର୍ଷ ଚାଲିଲା। ଇଏ ଯେହେତୁ ଗନ୍ ପାଉଡ଼ର ଏବଂ ଅନ୍ୟାନ୍ୟ ଜିନିଷ ବନଉଥିଲେ, ଏଙ୍କଠୁ ସବୁ ଜାର ମାନେ ରଷିଆର ରଜା ସେତେବେଳେ ଥିଲେ, ଶାସନ ନଥିଲା, ସେମାନେ ଏଙ୍କଠୁ ଏ ଜିନିଷ ସବୁ ନେଇ ଯୁଦ୍ଧରେ ଲଗେଇଲେ। ତାଙ୍କର ଭଲ ଦୁଇ ପଇସା ଯୋଗାଡ଼ ହେଲା। ତାପରେ କ୍ରିମିଆ ଯୁଦ୍ଧ ଯେତେବେଳେ 1856ରେ ସରିଗଲା, ଆଉ ତାଙ୍କ ବେପାର ସେତେ ଭଲ ଚାଲିଲାନି। ତାପରେ ସେ ସେଠୁ ୱାଇଣ୍ଡ ଅପ୍ କରିଦେଲେ ସେଣ୍ଟ ପିଟରବର୍ଗ ରଷିଆରୁ। ତାପରେ ସେ ପୁଣି ସ୍ୱିଡେନ ପଳେଇ ଆସିଲେ। ସ୍ୱିଡେନ ପଳେଇ ଆସିଲେ, ସେତେବେଳକୁ ପୁଅମାନେ ବଡ଼ ବଡ଼ ହେଇଗଲେଣି ଏବଂ ଆମର ରସାୟନ ବିଜ୍ଞାନ ଉପରେ ସାର୍ ମାନେ ନୋବେଲ, ଆମେ ଯାହାଙ୍କୁ ନୋବେଲ କହୁଛେ, ଆଡଲ୍ଫ ନୋବେଲ, ସେ ଇଣ୍ଟରେଷ୍ଟ ଦେଖେଇଲେଣି। ତାଙ୍କ ବାପା ସେଠୁ ତାଙ୍କ ସହିତ ବସି କିଛି କାମଧନ୍ଦା ଆରମ୍ଭ କଲେ ଏବଂ ସେ କ'ଣ କଲେ ନା ଗୋଟେ ଛୋଟିଆ ଜାଗାଟେ ତିଆରି କଲେ। ସେ ଜାଗାରେ ସେ ତାଙ୍କ ଦୋକାନ ଚଲେଇଲେ। ତାପରେ ଇଏ ତ ତାଙ୍କ ବାପା ଦେଖିଲେ ଯେ ଏ ତ ପିଲାଟା ଭଲ ପଢ଼ୁଛି, ତେଣୁକରି ସେ ଫ୍ରାନ୍ସ ପଠେଇଲେ। ଫ୍ରାନ୍ସରେ ଯିଏ ଉଚ୍ଚଶିକ୍ଷା ପାଇଁ ଯେତେବେଳେ ପଠାହେଲା, ତାଙ୍କ ନାଁଟା ଟିକେ ମୁଁ ମନେ କରିପାରୁନି। ସେ ଯେଉଁ ଫ୍ରାନ୍ସ ଚାଲିଗଲେ, ସେଠି ଥିଓଫିଲେ ଜୁଲ୍ସ ପାଲାଉଜେ ଏବଂ ଆଉ ଜଣେ ଥିଲେ ଆସ୍କାନିଓ ସୋବେରୋ, ଏମାନଙ୍କର ସଂସ୍ପର୍ଶରେ ସେ ଆସିଲେ ଏବଂ 1847 ମସିହାରେ ଏଇ ସବରେରୋ ନାଇଟ୍ରୋଗ୍ଲାଇସେରିନ୍ ଉଦ୍ଭାବନ କରିଥିଲେ। ତାହା କିନ୍ତୁ ନବା ଆଣିବାରେ ଅସୁବିଧା ହେଉଥିଲା। ତାହା ଯେଉଁଠି ପଡ଼ିଲା ବିରାଟ ଭାବରେ ଫାଟି ଯାଉଥିଲା ଏବଂ ଅଗ୍ନିକାଣ୍ଡ କରିଦେଉଥିଲା। ତେଣୁ ତାହାରି ଉପରେ ଯେହେତୁ ଗନ୍ ପାଉଡ଼ରର ବେପାର ଏଙ୍କ ବାପା କରୁଥିଲେ, ଏଙ୍କର ମନଟା ବିସ୍ଫୋରକ ଓ ରସାୟନ ବିଜ୍ଞାନ ପ୍ରତି ତାଙ୍କର ଆଗ୍ରହ ବୃଦ୍ଧି ହେଲା। ନାଇଟ୍ରୋଗ୍ଲାଇସେରିନ୍ ଉପରେ ତାଙ୍କର ଅନୁସନ୍ଧାନ ସେ ଆରମ୍ଭ କରିଦେଲେ, ଯାହା ତାଙ୍କର ଶ୍ରେଷ୍ଠ ଆବିଷ୍କାର ଦିଗକୁ ଗୋଟେ ରାସ୍ତା ଦେଖେଇଲା। ବିଶ୍ୱବ୍ୟାପୀ ବିଜ୍ଞାନୀମାନଙ୍କ ସହିତ ତାଙ୍କର ସମ୍ପର୍କ ଆରମ୍ଭ ହେଇଗଲା। ଏଇଟା ହେଉଛି ପ୍ୟାରିସରୁ ସେ ଫେରିଲେ। କିନ୍ତୁ ପ୍ୟାରିସରୁ ଫେରି ସେ ପୁଣି ତାଙ୍କ ବାପା କହିଲେ, ନା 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 ନା, ବର୍ତ୍ତମାନ ତୁମେ ଆମେରିକା ଯାତ୍ରା କର। ସେ ଆମେରିକାରେ ଯାଇ ପହଞ୍ଚିଗଲେ। ଇଏ ହେଉଛି 1850 ମସିହା କଥା। ୟୁନାଥନ ହାନ୍ସ ବୋଲି ଜଣେ ବୈଜ୍ଞାନିକ ଥିଲେ। ସେ ଏଇ ରସାୟନ ବିଜ୍ଞାନରେ ଏଇ ବିସ୍ଫୋରକ ଦ୍ରବ୍ୟ ଉପରେ ଗବେଷଣା କରୁଥିଲେ। ତାଙ୍କରି ସହିତ ଇଏ ସହଯୋଗ ତାଙ୍କୁ ପ୍ରଭୁ ନେଇ ହାବୁଡ଼େଇ ଦେଲେ। ତାଙ୍କର ଗୁରୁ ଶିଷ୍ୟର ସମ୍ପର୍କ ଗୋଟେ ଭାବର ଆଦାନ ପ୍ରଦାନରୁ ବହୁତ କିଛି ସେ ଶିଖିବାକୁ ପାଇଲେ ଏବଂ ରସାୟନ ବିଜ୍ଞାନ ଉପରେ ତାଙ୍କର ନୂଆ ଅନୁଭବ ହେଲା। ଆମେରିକାର ବୈଜ୍ଞାନିକ ପରିବେଶର ଏକ ନୂଆ ଅନୁଭବ ନେଇକରି ସେ ଆସିଲେ। ସେଠି ରହି ନାଇଟ୍ରୋଗ୍ଲାଇସେରିନ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ଉପାଦାନ ଉପରେ ସେ ଅଧ୍ୟୟନ କଲେ। ଏହି ଗବେଷଣା ତାଙ୍କୁ ଆଗାମୀ ଦିନରେ ଡିନାମାଇଟ୍ ଉଦ୍ଭାବନ କରିବା ପାଇଁ ବା ଆବିଷ୍କାର କରିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କଲା। ଏବଂ ଏଇ ଯେଉଁ ଅବଧି, ସ୍ୱଳ୍ପ ଅବଧି ଭିତରେ ସେ ଅନ୍ତର୍ଜାତୀୟ ବୈଜ୍ଞାନିକମାନଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଲେ। ଏବଂ ଆମେରିକାରେ ଯେତେବେଳେ ସେ ଏଇସବୁ ଜାଗା ବୁଲୁଥିଲେ ଏବଂ ଦେଖୁଥିଲେ, ବିଜ୍ଞାନାଗାର ଇଏ କରୁଥିଲେ, ସେ ନୂତନ ଯନ୍ତ୍ରପାତି ଏବଂ ଏଇସବୁ ଜିନିଷ ଦେଖି ବହୁତ ପ୍ରଭାବିତ ହେଇଥିଲେ। ତେଣୁକରି ଗବେଷଣା ଆଡ଼କୁ ତାଙ୍କର ମନ ବିଶେଷ ଭାବରେ ଟାଣି ହେଇଯାଇଥିଲା। ସେ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ ଏବଂ ଏସବୁ ଅନୁଭବ ତାଙ୍କୁ ଗୋଟିଏ ସଫଳ ଉଦ୍ୟୋଗପତି ବନେଇଥିଲା। ନୂଆ ଆବିଷ୍କାର କରିବା ପାଇଁ ତାଙ୍କ ଜୀବନରେ ଏକ ପ୍ରେରଣା ଦେଇଥିଲା। ଆମେରିକାର ଏଇ ବିଶେଷ ଅନୁଭବ ଏବଂ ଘଟଣା ଗୁଡ଼ିକ ଆଲଫ୍ରେଡ଼ଙ୍କର ଜୀବନରେ ଗଭୀର ପ୍ରଭାବ ପକାଇଥିଲା। ଏଠି ଅଧ୍ୟୟନ, ଗବେଷଣା, ବୈଜ୍ଞାନିକମାନଙ୍କ ସହିତ ସମ୍ପର୍କ ଏବଂ ଉଦ୍ୟୋଗପତିମାନଙ୍କ ସହିତ ସମ୍ପର୍କ, ଏହି ଅନୁଭବ ତାଙ୍କୁ ପରବର୍ତ୍ତୀ ଜୀବନରେ ବହୁତ ବାଟକୁ ଟାଣି ନେଇଥିଲା। ତାପରେ ସେ ଆମେରିକାରୁ ପୁଣି ସ୍ୱିଡେନ ଫେରି ଆସିଲେ ଏବଂ ବାପାଙ୍କ ପାଖରେ ପହଞ୍ଚିଲେ। ଆଲଫ୍ରେଡ ଆମେରିକାରୁ ସ୍ୱିଡେନ ଫେରିଲେ। ଫେରିଲା ପରେ ସେ ସବୁ ଦେଖିଲେ। ତାପରେ ପିତାଙ୍କ ପାଖକୁ ଚାଲିଗଲେ। ବାପା ସେତେବେଳେ ଇମାନୁଏଲ ନୋବେଲ, ମାନେ ତାଙ୍କ ବାପାଙ୍କ ନାଁ, ରୁଷର ପିଟର୍ସବର୍ଗରେ ଦୋକାନ ଖୋଲିଥିଲେ ଏବଂ ସେ ସେଠି ବହୁତ ନାମକରା ଉଦ୍ୟୋଗପତି ହେଇଯାଇଥିଲେ ଏବଂ ବିସ୍ଫୋରକ ଜଗତର ଉଦ୍ୟୋଗ ଚାଲୁ କରିଥିଲେ। ନୋବେଲ ତାଙ୍କ ପିତାଙ୍କ ଉଦ୍ୟମରେ, ମାନେ ଉଦ୍ୟୋଗରେ ଯାଇ ଯୋଗ ଦେଲେ ଏବଂ ବାପ ପୁଅ ଏକାଠି ମିଶି କାମ କଲେ ଏବଂ ସେଇଠି ନାଇଟ୍ରୋଗ୍ଲିସେରିନ୍ ତାରି ଉପରେ ଗବେଷଣା ଆରମ୍ଭ କରିଦେଲେ। ସେଣ୍ଟ ପିଟର୍ସବର୍ଗ ଥିବା ସମୟରେ, ମାନେ ରଷିଆରେ ଥିବା ସମୟରେ ଯେଉଁ କାରବାରରେ ସିଏ ଆରମ୍ଭ କଲେ, ସେହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବିସ୍ଫୋରକ, କିନ୍ତୁ ତାହା ଅତ୍ୟନ୍ତ ଅସ୍ଥିର ଥିଲା। କେଉଁଠି ରଖିହେବନି, କେଉଁଠି ନେଇହେବନି, ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଏଇ ବିଷୟରେ ସେ ତାକୁ କେମିତି ରେଡ଼ି କରିବେ, ତାହାରି ଉପରେ ସେ ଅନବରତ ଚିନ୍ତା କରିବାରେ ଲାଗିଲେ ଏବଂ ଗବେଷଣା ଚାଲୁ ରହିଲା। କିନ୍ତୁ ସେପଟେ କ'ଣ ହେଲା ନା, 1856 ମସିହା ହେଇଗଲା, କ୍ରିମିଆ ଯୁଦ୍ଧ ସରିଗଲା ଏବଂ ପୁଣି ଆର୍ଥିକ ଦୁର୍ଗତି ଆରମ୍ଭ ହେଇଗଲା ତାଙ୍କ ବାପାଙ୍କର। ସେଠୁ ବୋପା ପୁଅ ଦୁଇ ଜଣ ଯାକ ସ୍ୱିଡେନ ଫେରି ଆସିଲେ। ଏବଂ ସ୍ୱିଡେନରେ ଫେରି ଆସି ପୁଣି ସ୍ୱିଡେନର ରାଜଧାନୀ ହେଉଛି ଷ୍ଟକହୋମ। ଷ୍ଟକହୋମର ଗୋଟେ ଛୋଟ ଗବେଷଣାଗାର ଆରମ୍ଭ କଲେ ଏବଂ ସେଠି ଟେଷ୍ଟିଂ ଆରମ୍ଭ କଲେ ଏବଂ ବିଜନେସ୍ ମଧ୍ୟ କଲେ। କିନ୍ତୁ ଦୁଃଖର କଥା, ସେଇଠି ସିଏ ଟେଷ୍ଟିଂ କରୁ କରୁ ଗୋଟେ ସେଇ ନାଇଟ୍ରୋଗ୍ଲାଇସେରିନ୍ ତଳେ ପଡ଼ିଗଲା ଟିକେ। ସେ ବିରାଟ ବିସ୍ଫୋରଣ ଘଟିଲା ଏବଂ 5-6 ଜଣ ଶ୍ରମିକ ମରିଗଲେ। ତତ୍ସହିତ ତାଙ୍କ ଭାଇ ଏଲିମ୍, ଯେଉଁ ସେ ସାନ ଭାଇଟି, ସିଏ ବି ଚାଲିଗଲେ। ଏହା ତାଙ୍କ ମନରେ ବହୁତ ପ୍ରଭାବ ପକାଇଲା। ତାପରେ ସ୍ୱିଡେନରେ ଘୋଷଣା କରାଗଲା ଯେ ତୁମେ ଏଇ ନାଇଟ୍ରୋ ଗ୍ଲିସରିନ୍ ଉପରେ କିଛି କାମ କରିପାରିବନି, ଇଣ୍ଡଷ୍ଟ୍ରି ଲଗେଇ ପାରିବନି। ତାପରେ ସେ ପାଖରେ ଗୋଟେ ନଦୀ ଥିଲା। ସେ ନଦୀରେ ଗୋଟେ ଡଙ୍ଗା ଭସେଇ ସେ ଡଙ୍ଗା ଉପରେ ଆଲଫ୍ରେଡ ତାଙ୍କର ପ୍ରଣାଳୀ ଆରମ୍ଭ କଲେ ଏବଂ ଲୁଚେଇ ଲୁଚେଇ ସେଠି ପ୍ରୟୋଗଶାଳାଟି ବନେଇଲେ ଏବଂ ସେଇଠି ସେ ଡିନାମାଇଟ୍ର ଉଦ୍ଭାବନ କଲେ। କିନ୍ତୁ ତା ପୂର୍ବରୁ ସେଥିରେ ଆଉ ଗୋଟେ ଜିନିଷ ଲାଗୁଥିଲା, ଯେଉଁଟା ଆପଣମାନେ ଜାଣନ୍ତି। ଗୋଟେ ଡିନାମାଇଟ୍ କରିବାକୁ ହେଲେ ସେଥିରେ ଡେଟୋନେଟର ବୋଲି କୁହାଯାଏ। ସେ ଡେଟୋନେଟରର ଆବିଷ୍କାର ସେ କଲେ ଏବଂ ପୁଣି 1863 ମସିହାରେ ଡେଟୋନେଟର ଉପରେ ସେ ଇଏ କରିଥିଲେ। ଆଉ ମର୍କୁରୀ ଫୁଲମିନେଟ୍ ନାମକ ଏକ ରାସାୟନିକ ଦ୍ରବ୍ୟ ଦ୍ୱାରା ଚାଲିଥିଲା, ଯାହା ଏକ ଛୋଟ ଧମାକା ସୃଷ୍ଟି କରି ମୁଖ୍ୟ ବିସ୍ଫୋରକ ନାଇଟ୍ରୋଗ୍ଲିସରିନ୍କୁ ନିୟନ୍ତ୍ରଣ ଭାବରେ ନିୟନ୍ତ୍ରିତ କରିପାରୁଥିଲେ। ଏବଂ ଏଇ ଡେଟୋନେଟରର ଗୁରୁତ୍ୱ ଥିଲା, ଏହି ଉପକରଣ ଦ୍ୱାରା ମାନେ ବିସ୍ଫୋରଣକୁ ଅଧିକ ସୁରକ୍ଷିତ କରି ରଖାଯାଇପାରୁଥିଲା। ଯେତିକି ଚାହିଁବ ସେତିକି ହିଁ ନଷ୍ଟ କରିବ, ମାନେ ନିୟନ୍ତ୍ରିତ ବି କରାଯାଇପାରୁଥିଲା। ଏହା ଶିଳ୍ପ, ଖଣି ଖୋଳିବା, ରାସ୍ତା ବନେଇବା ଏବଂ ନିର୍ମାଣ ୟା ଭିତରେ ଲାଗିପାରିଲା। ଏହି ଆବିଷ୍କାର ନୋବେଲଙ୍କୁ ଡିନାମାଇଟ୍ ଆବିଷ୍କାର କରିବା ପାଇଁ ଉତ୍ସାହ ଓ ପ୍ରେରଣା ଯୋଗାଇ। ତାଙ୍କ ପିତା ପୁତ୍ର ସେଠି ଯେଉଁ ସ୍ୱିଡେନରେ ଯେଉଁ କରୁଥିଲେ, ଏ ଦୁର୍ଘଟଣା ହେଲା ପୂର୍ବରୁ ଗୋଟେ ମାନେ ଦୁର୍ଘଟଣା ହେଲା ବେଳକୁ ସେଟାକୁ ଭୟାବହ ଦୁର୍ଘଟଣା ବୋଲି କହିବା। ଏଥିରେ ଗୋଟେ ଆତ୍ମସଂଘର୍ଷ ବି ହେଲା ଏବଂ ବିସ୍ଫୋରକକୁ ଅଧିକ ସୁରକ୍ଷିତ କରିବା ପାଇଁ ସେ ଲାଗି ପଡ଼ିଲେ, କିପରି ଭାବରେ ଏଇ ଜିନିଷଟାକୁ ଆମେ ବାଗେଇକିରି ରଖିବା, ଆଉ ଏମିତିଆ ଦୁର୍ଘଟଣା ହେବନି। ତାପରେ ମୁଁ ଆପଣଙ୍କୁ କହିଥିଲି ଏଇନା ଡେଟୋନେଟର। ତାପରେ ସେ ଡିନାମାଇଟ୍ର ଆବିଷ୍କାର କରି ପକାଇଲେ। ଇଏ 1867 ମସିହା ଘଟଣା। ଏବଂ ବ୍ୟବସାୟ ଏବଂ ନୂଆ ପରିକଳ୍ପନା, ଯେତେବେଳେ ସିଏ ଡିନାମାଇଟ୍ ବାହାର କରିଦେଲେ, ବିସ୍ଫୋରକ ବାହାର କରିଦେଲେ, ଡେଟୋନେଟର ବାହାର କରିଦେଲେ, ସେତେବେଳେ ଏସବୁ ସେନାବାଲା ଆଜ୍ଞା ଉଠେଇଲେ ସେ ମାଲକୁ ବେଶୀ। ଇଏ ଯାହା ନିର୍ମାଣ କୌଶଳ ପାଇଁ ଏବଂ ମଣିଷର ସୁବିଧା ପାଇଁ ଯେଉଁ ଆଲଫ୍ରେଡ୍ ବନେଇଥିଲେ, ଏକୁ ସୈନିକମାନେ ନେଇ ଆରମ୍ଭ କରିଦେଲେ, ତାଙ୍କ ଯୁଦ୍ଧାସ୍ତ୍ରରେ ଏକୁ ଲଗେଇଲେ। ଡିନାମାଇଟ୍ ଆବିଷ୍କାର କରିସାରିଲା ପରେ ନୋବେଲ ବିଭିନ୍ନ ଦେଶରେ ଅନୁସନ୍ଧାନ କେନ୍ଦ୍ରମାନ ସ୍ଥାପନ କଲେ ଯେ ସବୁ ଲୋକ ସବୁ ଜାଣନ୍ତୁ। ସେ ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ୟୁରୋପର ବିଭିନ୍ନ ଦେଶରେ ସେ କାରଖାନା ତିଆରି କରିଦେଲେ, ଗବେଷଣା କେନ୍ଦ୍ର ବି କଲେ ଏବଂ ବହୁତ ଲୋକଙ୍କୁ ବି କାମରେ ଲଗେଇଲେ। ତାପରେ ଏଇସବୁ ଘଟଣା ଘଟିଲା ପରେ ନୋବେଲଙ୍କର ମାନସିକ ଭାବରେ ସେ ଧନୀ ହେଇଗଲେ ଏବଂ ପ୍ରକୃତ ପକ୍ଷରେ ଧନୀ ହେଇଗଲେ। କିନ୍ତୁ ଦୁଃଖର କଥା, ସେ ତାଙ୍କ ଜୀବନରେ କୌଣସି ମହିଳା ବା ପ୍ରେମରେ ପଡ଼ିପାରିଲେନି। ସେ ଜୀବନ ଭରି ଅବିବାହିତ ରହିଗଲେ। ସେ ତାଙ୍କର ସେକ୍ରେଟାରୀଙ୍କ ସହିତ କିଛି ଆଫେୟାର ଥିଲା ବୋଲି କେହି କେହି କୁହନ୍ତି, କିନ୍ତୁ ତାହା ସତ୍ୟ ନଥିଲା। ସେ ବହୁତ ବିବାହ ନ କରିଥିବାରୁ ସେ ବହୁତ ମନ ଦୁଃଖ ବି କରିଥିଲେ ଶେଷ ବେଳକୁ। ଏଇଠି ଗୋଟେ କଥା ମନକୁ ଆସେ ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ବିବାହ ଉପରେ, ଯାହା ବଡ଼ କଷ୍ଟଦାୟକ ଥିଲା। ସେ ସୋଫିଆ ମନ୍ସ ଏବଂ ଆଉ ଜଣେ ମହିଳା ସେଠି ଥିଲେ, ବାର୍ଥା କାନିସ୍କି, ଏ ଦୁଇ ଜଣଙ୍କ ସହିତ ତାଙ୍କର କିଛି ଦିନ ପାଇଁ ସମ୍ପର୍କ ଥିଲା। ବାର୍ଥା ତାଙ୍କର ସେକ୍ରେଟାରୀ ଥିଲେ ଏବଂ ସୋଫିଆ ମନ୍ସ ତାଙ୍କ ସେ କିଛି ସମ୍ପର୍କ ଥିଲା, କିନ୍ତୁ ତାଙ୍କୁ ବିବାହ କରିପାରିନଥିଲେ। ବାର୍ଥାଙ୍କୁ ମଧ୍ୟ ବିବାହ କରିପାରିଥିଲେ। ବାର୍ଥା ଅଷ୍ଟ୍ରିଆର ମହିଳା ଥିଲେ। ସେ ପୁଣି ଅଷ୍ଟ୍ରିଆ ଫେରିଯାଇ ସେଠି ବିବାହ କରିଥିଲେ, କିନ୍ତୁ ତାଙ୍କର ଭଲ ବନ୍ଧୁ ହେଇ ରହିଥିଲେ। ଯେତେବେଳେ ଆମେ ପୁଣି ନୋବେଲ ପୁରସ୍କାର ଆଡ଼କୁ ଆସିବା, ସେତେବେଳେ 1896 ମସିହା ବେଳକୁ ବାର୍ଥାଙ୍କର ଆଗମନ ହେବ। ସେଇ ଟପିକରେ ଆମେ ବର୍ତ୍ତମାନ ଆଗକୁ ଯିବା। ଏକାକୀ ଜୀବନ ଏବଂ ତାଙ୍କର ଦୁଃଖ। ନୋବେଲ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଏକା ଏବଂ କାର୍ଯ୍ୟମୟ ରୂପେ କାଟିଥିଲେ। ସେ ତାଙ୍କ ବୈଜ୍ଞାନିକ ଗବେଷଣା, ଉଦ୍ୟୋଗ ଏବଂ ନୂଆ ଆବିଷ୍କାର ଉପରେ ଅତ୍ୟଧିକ ଧ୍ୟାନ ଦେଉଥିଲେ, ଯଦ୍ୱାରା କି ଏଇସବୁ ଦିଗ ଆଡ଼େ ତାଙ୍କର ଆଉ ସମୟ ନଥିଲା ବା ମୁଣ୍ଡ ବି ନଥିଲା। କିନ୍ତୁ ତାଙ୍କର ବୈଜ୍ଞାନିକ ଆବିଷ୍କାର, ନୋବେଲ ପୁରସ୍କାର ଦ୍ୱାରା ସେ ଆମ ସମସ୍ତ ପୃଥିବୀବାସୀ ସମସ୍ତଙ୍କ ମନରେ ରହିଲେ ଏବଂ 1900 ମସିହା ପୂର୍ବରୁ, 1800 ମସିହା ପରେ ସମସ୍ତେ ତାଙ୍କୁ ମୃତ୍ୟୁର ଦେବତାରେ ଜାଣିଲେ। କିନ୍ତୁ 1901 ପରେ ସେ ମୃତ୍ୟୁର ଦେବତା ସତ, କିନ୍ତୁ ସେ ମାନବତାତିକି କେତେ ଭଲ ପାଆନ୍ତି ତାହା ନୋବେଲ ପ୍ରାଇଜ୍ ହିଁ କହିଦେବ। ଆମେ ସେଇଥିରେ ଅନୁପ୍ରାଣିତ ହେବା ଉଚିତ। ତେଣୁକରି ସେ ଏକାକୀ ଜୀବନ କଟେଇଲେ। ନୋବେଲ ସମ୍ପୂର୍ଣ୍ଣ ଜୀବନ ଏକୁଟିଆ କାଟିଦେଲେ। କିନ୍ତୁ ସେ ଥରେ ମାତ୍ର କହିଥିଲେ ଯେ ଯଦି ହୁଏତ ବିବାହ ମୁଁ କରିଥାନ୍ତି ବା ପିଲା ଛୁଆ ଥାନ୍ତେ, କିଛି ଭଲ ହେଇଥାନ୍ତା। ଏବଂ ଛାଡ଼ନ୍ତୁ, ସେ ତ ଅଲଗା କଥା। ଆମେ ତାଙ୍କୁ ଅନ୍ତିମ ସମୟ ଆଲୋଚନା କଲାବେଳକୁ ତା ଉପରେ ଆଉ ଟିକେ ଆଲୋଚନା କରିଦେବା। ଏବଂ ଆଲଫ୍ରେଡ୍ ନୋବେଲ ଆହୁରି ବହୁତ ଜିନିଷ ଆବିଷ୍କାର କରିଥିଲେ। ସେ 350ଟା ଜିନିଷର ପେଟେଣ୍ଟ ବନେଇଥିଲେ। ସେ ତା ଭିତରୁ ଜିଲୋଟିନ୍ ଡିନାମାଇଟ୍ ସେ 1875 ମସିହାରେ ବନେଇଥିଲେ, ଯେଉଁଟା ଆଜିକାଲି ବି କାମରେ ଲାଗୁଛି। ଆପଣମାନେ ଜିଲେଟିନ୍ ନାଁ ଶୁଣିଥିବେ ଏବଂ ଡିନାମାଇଟ୍ ଦେଇ ଆମ କୋଇଲା ଖଣି, ଅନ୍ୟାନ୍ୟ ଜାଗାରେ ତାକୁ ବ୍ଲାଷ୍ଟିଂ କରାଯାଉଛି। ଆଉ ଗୋଟେ ହେଉଛି ବ୍ଲାଷ୍ଟିଟାଇଟ୍, ଯେଉଁଟା ଧୂଆଁ ବାହାରିବନି, ଅଳ୍ପ ଧୂଆଁ ବାହାରିବ। ସେସବୁ ବନ୍ଧୁକ, ତୋପ ଏସବୁ ଜିନିଷରେ ଲାଗୁଛି। ଏବଂ ଟର୍ପେଡ଼ୋ, ଯେଉଁଟା ପାଣି ଭିତରେ ଗୋଟେ ଜାହାଜକୁ ଗୋଟେ ଜାହାଜ ମରାଯାଏ, ସେଥିରେ ସେ ଜିନିଷ ସେ ବ୍ୟବହାର କରୁଥିଲେ। ସେ ତାକୁ ବି ବାହାର କରିଥିଲେ। ଏବଂ ବିଭିନ୍ନ ବିସ୍ଫୋରକ ଏବଂ ତାର ରସାୟନରେ ସେ ଉନ୍ନତି କରିଥିଲେ। ଧାତୁ ଏବଂ ଇଞ୍ଜିନିୟରିଂ ଉପକରଣ ମଧ୍ୟ ତାଙ୍କର ବହୁତ ଜ୍ଞାନ ଥିଲା। ସେ ସ୍ୱଚ୍ଛ ଏବଂ ଦୃଢ଼ ଧାତୁର ମିଶ୍ରଣ, ମାନେ ଯେଉଁ ଆଲୟ କହୁଛନ୍ତି, ମେଟାଲ ଆଲୟ ଉପରେ ଗବେଷଣା କରିଥିଲେ।
ଉଚ୍ଚ ଗତି ଅସ୍ତ୍ରଶସ୍ତ୍ର ପାଇଁ ବିଭିନ୍ନ ପ୍ରକାର ଧାତୁର ଆବଶ୍ୟକତା ଦରକାର ଥିଲା, ତାହା ସେ ସେଠି କହିଥିଲେ। ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବା ୱିପନ୍ ବୋଲି ଆମେ କହିଲେ ସୁବିଧାରେ କହିବା, ଏଟା ବୁଝିହେବ, ତାକୁ ସେ ବ୍ୟବହାରକୁ ଆଣିଥିଲେ। ଏବଂ ଅଏଲ୍ କେମିତି, ପେଟ୍ରୋଲିୟମଟା କେମିତି ଛଣା ହେଇକିରି ପ୍ରପରଲି ଭଲ ପେଟ୍ରୋଲ, ଭଲ ଡିଜେଲ, କିରୋସିନ ଏସବୁ ବାହାରିବ, ତାର କିଛି ମାତ୍ରାରେ ସେ ଯୋଜନା କରିଥିଲେ। ଏବଂ ଆଉ ଗୋଟିଏ କଥା, ଏଇଟା ଅବଶ୍ୟ ପଛରେ, କିନ୍ତୁ ଏ ସାଙ୍ଗରେ ଜୁଟିଛି ବୋଲି କହିଦେଉଛି, ଇନ୍ସୁଲିନର ଗବେଷଣା ସେ ଆରମ୍ଭ କରିଥିଲେ। ଯେତେବେଳେ 1988 ମସିହାରେ ତାଙ୍କୁ ମୃତ୍ୟୁର ଦେବତା ବୋଲି ଭୁଲ ପେପରରେ ସେ ପଢ଼ିଲେ, ସେତିକି ବେଳଠୁ ସେ ମଣିଷ ଜୀବନ ରକ୍ଷାକାରୀ ଜିନିଷ ଆଡ଼କୁ ମନଟାକୁ ବଦଳେଇ ଦେଲେ, ଆଉ ବିସ୍ଫୋରକ ଆଡ଼କୁ ଗଲେନି। କିନ୍ତୁ ସେତିକି ବେଳେ ସେ ଇନ୍ସୁଲିନ୍ ଉପରେ, ଡାଇବେଟିସ୍ ଉପରେ ଗବେଷଣା ଆରମ୍ଭ କଲେ ଏବଂ ମଧୁମେହ ଚିକିତ୍ସା, ରକ୍ତଚାପ ମାନେ high blood pressure, low blood pressure, ୟା ଉପରେ ମଧ୍ୟ ସେ ଗବେଷଣା ଆରମ୍ଭ କରିଥିଲେ। ସେ ଡିନାମାଇଟ୍ର ପେଟେଣ୍ଟ କଲେ, ଜିଲୋଟିନ୍ କଲେ, ବ୍ଲାଷ୍ଟିଟାଇଟ୍ କଲେ ଏବଂ ଟର୍ପେଡ଼ୋ, ଯେଉଁଟା ପାଣି ଭିତରେ ଯେଉଁ ମରାଯାଏ ଟର୍ପେଡ଼ୋକୁ ବି ମଧ୍ୟ ସେ ପେଟେଣ୍ଟ କରିଥିଲେ। ଏବଂ ବିଭିନ୍ନ ପ୍ରକାରର ଟ୍ରେନ୍ ଲାଇନ୍କୁ କାମ କରାଇବା ପାଇଁ ସେ ଯେଉଁ ପ୍ରକାର ଚେନ୍ ଆଉ ରୋଲ୍ ଦରକାର, ତାର ସେ ଡେଭଲପମେଣ୍ଟ କରିଥିଲେ। ଏବଂ ଆମ କହିଲି ତ, ଇନ୍ସୁଲିନ୍ ଏବଂ ହୃଦୟ ପାଇଁ କିଛି ଔଷଧ ବାହାର କରିଥିଲେ। ଆଉ ଆଧୁନିକ ଇଞ୍ଜିନ୍ ମଧ୍ୟ ସେ କିଛି ଗଠନ କରିଥିଲେ, ଯାହା ନୌକା ଗଠନରେ ଦରକାର ହେଉଥିଲା। ଏବଂ ତାଙ୍କର ବୈଜ୍ଞାନିକ ମାନଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ କିଛି ସେ ସାଙ୍ଗସାଥି ବି ସାଙ୍ଗରେ ରଖିଥିଲେ। ସେ ତାଙ୍କର ଶେଷ ଜୀବନ 1880ରୁ 1896 ପର୍ଯ୍ୟନ୍ତ ସେ ତଥାପି ଅନୁସନ୍ଧାନ ଜାରି ରଖିଥିଲେ। ସେତେବେଳେ ସେ ଟିକେ ମଙ୍ଗ ମୋଡ଼ି ଦେଇଥିଲେ, ନୂଆ ଚିକିତ୍ସା ଏବଂ ରସାୟନ ଶାସ୍ତ୍ର ଉପରେ ରାସାୟନିକ ଔଷଧ ବାହାର କରିବାକୁ ଚେଷ୍ଟା କରିଥିଲେ। ତାଙ୍କର କିଛି ପେଟେଣ୍ଟ ମଧ୍ୟ ମଧୁମେହ ଏବଂ ରକ୍ତଚାପ ରୋଗଙ୍କ ପାଇଁ ବି ତିଆରି ହେଇଥିଲା। ସେ ସଫଳ ବେପାରୀ ଥିଲେ ଏବଂ ଅନେକ ପାରିବାରିକ ସଦସ୍ୟ ତାଙ୍କ ସହିତ ମୃତ୍ୟୁବରଣ କରିଥିଲେ। ସେ ସମସ୍ତଙ୍କୁ ଏକାଠି ରଖି ଚଳୁଥିଲେ ଏବଂ ତାଙ୍କ ସମସାମୟିକ ଯେତେ ସବୁ ତାଙ୍କ ବୋପା, ଭାଇ, ଦାଦି, ପୁତୁରା, ଖୁଡ଼ି ଏ ସମସ୍ତେ ଚାଲି ଯାଇଥିଲେ। ତାଙ୍କ ପୁଅ ପୁତୁରା ସବୁ ବଞ୍ଚିଥିଲେ, କିନ୍ତୁ ଆଉ ସମସାମୟିକ କେହି ତାଙ୍କ ପାଖରେ ନଥିଲେ। ତେଣୁକରି ସେ ବିବାହ କରିନଥିଲେ, ତେଣୁକରି ପିଲାଛୁଆ ତାଙ୍କର ନଥିଲା। ଏବଂ ଯେତେବେଳେ ସେ ଶୁଣିଲେ ଜନସାଧାରଣ କହୁଛନ୍ତି ତାଙ୍କୁ ମୃତ୍ୟୁ ଓ ବିନାଶର ବାପା, ତାଙ୍କୁ ବହୁତ କଷ୍ଟ ଦେଇଥିଲା। ସିଏ ସେଦିନ କିଛି ବନ୍ଧୁମାନଙ୍କୁ ଡକେଇ କଥାବାର୍ତ୍ତା କରେ, ଆରେ ମୋ ପ୍ରତି ଲୋକଙ୍କର ଯେଉଁ ଏଇ ପ୍ରକାର ଭାବନା ରହିଛି, ମୁଁ ତ ମଲା ପରେ ଆହୁରି କ'ଣ କ'ଣ ହେବ ନା କ'ଣ କରାଯିବ? ସେତିକିବେଳେ ଏଇ ଯେଉଁ ବାର୍ତ୍ତା ଯିଏ ତାଙ୍କର ସେକ୍ରେଟାରୀ ଥିଲେ, ତାଙ୍କର ଗୋଟେ ବହି ସେ ଲେଖିଥିଲେ, ସେ ବହିଟିକି ପଢ଼ିଲେ ଏବଂ ତାଙ୍କର ବନ୍ଧୁମାନେ ସେଠୁ ଦେଖିଲେ। ତାପରେ ସେ କହିଲେ, ତୁମେ ଗୋଟେ ମାନବ କଲ୍ୟାଣ ପାଇଁ ତୁମ ପଇସାକୁ ଲଗାଅ। ନା, ମାନବ କଲ୍ୟାଣ ପାଇଁ ମୁଁ ପଇସାକୁ କେମିତି ଲଗେଇବି? ନା, ଗୋଟେ ଟ୍ରଷ୍ଟ ବନାଯାଉ, ଯିଏ ଯେଉଁଟାକୁ ନୋବେଲ ପ୍ରାଇଜ୍ ବୋଲି କୁହାଯିବ ଏବଂ ସେଇଥିରେ ତୁମ ପଇସାକୁ ଗଚ୍ଛିତ ରଖାଯିବ ଏବଂ ସେ ପଇସାର ଯେତକ ସୁଧ ବାହାରିବ ବା ସେଥିରୁ ଯାହା ବାହାରିବ, ତୁମେ ସେଗୁଡ଼ାକ ଆମେ ଦାଖଲ କରିବା, ଲୋକଙ୍କୁ ଦେବା ବିଭିନ୍ନ ଦିଗରେ। କିନ୍ତୁ ତେଣୁକରି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 10 ତାରିଖରେ ନୋବେଲ ପ୍ରାଇଜ୍ ଡିକ୍ଲେୟାର ହୁଏ। ସେଇ ଦିନଟା ହିଁ ହେଉଛି 1896 ମସିହାର ଡିସେମ୍ବର 10 ତାରିଖ ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଲା ଏବଂ ସେ ଚାଲିଗଲେ। ତାଙ୍କର ସମସ୍ତ ସମ୍ପତ୍ତି ସେ ବୈଜ୍ଞାନିକ ଗବେଷଣା ଓ ଶାନ୍ତି ଓ ମାନବ ଜାତି ପାଇଁ ଦାନ କରିଦେଇଥିଲେ। ଯାହା ଥିଲା ସିଏ ନୋବେଲ ପ୍ରାଇଜ୍ ପାଇଁ 1896ରେ ଦେଇଦେଲେ। କିନ୍ତୁ କିଛି ପାରିବାରିକ ଟଣା ଓଟରା ଲାଗିବା ଦ୍ୱାରା ସିଏ ସେଇ 2-4 ବର୍ଷ ରହିଲା ଏବଂ ଏହା 1901ରୁ ଆରମ୍ଭ ହେଲା। ତାହେଲେ ଏଇଠି ଆଉ ଟିକିଏ ମୁଁ କହିବାଟା ଛାଡ଼ିଗଲେ ଭଲ ହେବନି। ସାଧାରଣତଃ ସେ ପାଖାପାଖି 31-32 ମିଲିୟନ ଟଙ୍କା, ସ୍ୱିଡ଼ିଶ ଟଙ୍କା ଛାଡ଼ି ଯାଇଥିଲେ, ଯାହା ବର୍ତ୍ତମାନ 500 କି 600 ମିଲିୟନ ହେବ ଆମେରିକାନ ଟଙ୍କା। ଛାଡ଼ନ୍ତୁ, ସେ ଯାହା ହଉ, ସେ ଦେଇଥିଲେ ଭୌତିକ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ଏ ତିନିଟା ବିଜ୍ଞାନ ଉପରେ ସେ ଲୋକଙ୍କୁ ଦେଇଥିଲେ। ଭୌତିକ ବିଦ୍ୟା ଆପଣ ଜାଣନ୍ତି, ଫିଜିକ୍ସ, ସାଉଣ୍ଡ ହେଲା, ଲାଇଟ୍ ହେଲା, ଅନ୍ୟାନ୍ୟ ଜିନିଷ ଉପରେ ଯେଉଁଟା ମଣିଷର ଜୀବନଶୈଳୀକି ନିତ୍ୟାନ୍ତ ଭାବରେ ଦରକାର, ଫିଜିକ୍ସ, ସେ ସେଥିରେ ଦେଉଥିଲେ, ନୋବେଲ ପ୍ରାଇଜ୍ ଦେଉଥିଲେ। ରାସାୟନିକ ବିଦ୍ୟା, କେମିଷ୍ଟ୍ରି, ଯେମିତି କୁହାଯାଏ ଜଣେ ଭଲ କେମିଷ୍ଟ, ଜଣେ ମନ୍ଦ କେମିଷ୍ଟ କିଛି ନାହିଁ। ଯିଏ ଜାଣିନି ସେ ଜାଣିନି। Chemist means chemist. ରସାୟନରେ ଭଲ ତ ଭଲ, ମନ୍ଦ ବୋଲି କିଛି ନାହିଁ। ମନ୍ଦ ଯେଉଁରା ସେଗୁରା କିଛି ନୁହେଁ, ଅଗାଡ଼ି। ଥାର୍ଡ଼ ହେଲା ଚିକିତ୍ସା ବିଜ୍ଞାନ, ମେଡ଼ିସିନ। ଏଇ ବାବଦରେ ଯିଏ ଭଲ ବନେଇଲା ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯିବ। ଏବଂ ଏହା 1901 ମସିହା ଧାରାରେ ଆରମ୍ଭ କଲା। କିନ୍ତୁ ମଣିଷର ଜୀବନଶୈଳୀକି ବଦଳେଇବ, ସବୁ କରିବ, ସେ ବାର୍ତ୍ତାଙ୍କ ବହି ପଢ଼ିଥିଲେ। ତେଣୁକରି ସେ ଲିଟରେଚର ଉପରେ ବି ଗୋଟେ ପ୍ରାଇଜ୍ ଦେବା ପାଇଁ ସେ ଗ୍ରୁପକୁ ଅନୁରୋଧ କରିଥିଲେ ସାଙ୍ଗମାନଙ୍କୁ। ସାଙ୍ଗମାନେ ବି ସେଥିରେ ରାଜି ହେଇଥିଲେ। ଆଉ ଗୋଟେ ଦିଆହେଉଛି ଶାନ୍ତି, ଯେ ଏ ଯୁଦ୍ଧର ଘନଘଟା ଭଲ ମନ୍ଦ ସବୁ ଜିନିଷକୁ ଦୂରରେ ରଖି ଶାନ୍ତିର ବାର୍ତ୍ତା ବହନ କରି ଆଗେଇ ଚାଲିବ। ଆମ ଭାରତ 1913 ମସିହାରେ ସାହିତ୍ୟରେ ଗୀତାଞ୍ଜଳି, ରବୀନ୍ଦ୍ରନାଥଙ୍କର କିଛି ଗୀତର ସଂକଳନକୁ ଆଧାର କରି ଏସିଆ ମହାଦେଶରେ ଆମେ ପ୍ରଥମେ ପାଇଥିଲେ। ତାପରେ 1931 ମସିହାରେ ମଧ୍ୟ ଆମେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ଶାନ୍ତିରେ ଆମକୁ ନୋବେଲ ପ୍ରାଇଜ୍ ମିଳିଥିଲା। ଦୁଃଖର କଥା, ଗାନ୍ଧିଜୀଙ୍କ ନାଁ ତିନି ତିନି ଥର ନୋବେଲ ପ୍ରାଇଜ୍ କି ଅନୁମୋଦିତ କରାଯାଇଥିଲା, କିନ୍ତୁ ଆମେ ପାଇନଥିଲେ। ଶାନ୍ତି ହିସାବରେ 96 97 ମସିହାରେ ବୋଧ ହୁଏ ଆମର ଯେଉଁ ଥିଲେ ମା, ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଗଲା। ଏବଂ ବର୍ତ୍ତମାନ ଏହାର ମୂଲ୍ୟ ବହୁତ ଅଧିକା ଏବଂ ପ୍ରତ୍ୟେକ ବର୍ଷ ଦିଆ ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଛାଡ଼ିଗଲି, ଇକୋନୋମିକ୍ସରେ ମଧ୍ୟ 1968 ମସିହା କି କେଉଁ ମସିହାରୁ ଏଇଟା ଦେବା ଆରମ୍ଭ ହେଇଛି। ଯେଉଁ ବର୍ଷ ଭଲ ଡେଭଲପମେଣ୍ଟ ନ ହେଇଛି, ବେଳେବେଳେ ସେ ବର୍ଷ କାହାରିକି ନୋବେଲ ପ୍ରାଇଜ୍ ଦିଆଯାଉନି। କିନ୍ତୁ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖରେ ଡିକ୍ଲାର ହୁଏ ଏବଂ ତାଙ୍କୁ ଦିଆଯାଏ। ଏ ନୋବେଲ ପ୍ରାଇଜ୍ ନେବା ପାଇଁ ଆମକୁ ଅନ୍ୟ ଦେଶକୁ ଯିବାକୁ ପଡ଼େ। ତାଙ୍କର ଯେଉଁ ଟ୍ରଷ୍ଟ ସ୍ଥାପନ ହେଲା, ସେ ଆଜି ସୁଦ୍ଧା ବି ଚାଲିଛି। ସେଥିରେ ମେନ୍ ହେଉଛନ୍ତି ସ୍ୱିଡେନର ଯିଏ ରାଷ୍ଟ୍ରପତି ବା ରାଣୀ ଯିଏ ଅଛନ୍ତି, ବାକି ଚାରିଜଣ ମେମ୍ବର ସେମାନେ ତିଆରି ହୁଅନ୍ତି। ତା ଭିତରେ ସେମାନେ ଚେଞ୍ଜ ବି ହୁଅନ୍ତି। ଏବଂ ଯେତେବେଳେ ମର୍ଚେଣ୍ଟ ଅଫ୍ ଡେଥ୍ କହି ତାଙ୍କୁ ବନ୍ଦ କରାଯିବାର କାହାଣୀ ବଡ଼ ଦୁଃଖପୂର୍ଣ୍ଣ ଥିଲା। ପ୍ରଥମେ ମୁଁ ସେ ବାବଦରେ କହିଛି। ତାଙ୍କ ଜୀବନରେ ତାଙ୍କ ନାମ ଉପରେ କେହି ଏଇଆ ମୂଲ୍ୟାଙ୍କନ କରିବ କି, ମୂଲ୍ୟାଙ୍କନ କରିବେ କି ନା ବର୍ତ୍ତମାନ ନୋବେଲ ପ୍ରାଇଜ୍ ପାଇଁ ତାଙ୍କୁ ଆମେ ମୂଲ୍ୟାଙ୍କନ କରିବା? ଭାବନାଟା ଆପଣଙ୍କର କମେଣ୍ଟରେ ଜଣେଇବେ। ତାପରେ ଆସୁଛି ତାଙ୍କର ନୀତିଗତ ନିଷ୍ପତ୍ତି ଏବଂ ରୁଚିଗତ ନିଷ୍ପତ୍ତି। ନୀତିଗତ ନିଷ୍ପତ୍ତି, ଗୋଟେ ଜିନିଷ ସେ କାଢ଼ିବେ, ସେ ଭଲ ହେଉ ଚାହେ ମନ୍ଦ ହେଉ, କିନ୍ତୁ ସେ ଭଲ ପାଇଁ ତିଆରି କରିଥିଲେ। ବିଜ୍ଞାନୀ କେତେବେଳେ ଚାହେଁନି ଅନ୍ୟର ନଷ୍ଟ ହେଉ। ତାକୁ ରାଜନୈତିକ ଏବଂ ସେଇ ସମୟର ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ତାକୁ ବାଧ୍ୟ କରେ ଏସବୁ ଦୁଃଖ ଶୁଣିବା ପାଇଁ, ଯଦ୍ୱାରା କି ସେ ନିଜକୁ ଦୂରେଇ ନିଏ। ନହେଲେ ଆହୁରି ସେ କ'ଣ ବାହାର କରିଥାନ୍ତେ। ଯାହା ହଉ, ସେ ଯାହା କରିଛନ୍ତି ମାନବ ସଭ୍ୟତା ପାଇଁ ବହୁତ କାମ କରିଦେଇ ଯାଇଛନ୍ତି। ବର୍ତ୍ତମାନ ସବୁ ବିଜ୍ଞାନୀ ଲାଗିଛନ୍ତି ନିଜର ଏକଦମ ଉତ୍କର୍ଷ ପ୍ରତିପାଦିତ କରିବାକୁ ଏବଂ ସେ ଉତ୍କର୍ଷ ଭିତରେ ସେମାନେ ଯେମିତି ପ୍ରକୃତ ଜିନିଷକୁ ଲୋକଙ୍କର ସେବାରେ ଲଗେଇ ପାରିବେ ଏବଂ ନୋବେଲ ପ୍ରାଇଜ୍ ପାଇବେ, ଯାହା ବହୁତ ପଇସା, ପଇସା ତ ପଛ କଥା, ସମସ୍ତଙ୍କର ଇଣ୍ଟରେଷ୍ଟ ବଢ଼ିବ। ତେଣୁକରି ନୋବେଲ ପ୍ରାଇଜ୍ ଆମକୁ ନିତ୍ୟାନ୍ତ ଭାବରେ ଜାଣିବା ଦରକାର। ତାଙ୍କର ମୃତ୍ୟୁ ହେଲା 1896 ଡିସେମ୍ବର 10, କିନ୍ତୁ 1888 ମସିହାରେ ଭୁଲରେ ତାଙ୍କ ମୃତ୍ୟୁ ସମ୍ବାଦ ସେ ନିଜେ ପଢ଼ିଥିଲେ। ତେଣୁକରି ସେମିତିଆ ନୋବେଲ ପ୍ରାଇଜ୍ର ଯିଏ ଜନକ, ଯାହା ପଇସାରେ ଚାଲିଛି, ମଣିଷକୁ ଡେଭଲପମେଣ୍ଟ କରିବାରେ ଯେଉଁ ଯେଉଁ ଜିନିଷ ହେଲ୍ପ କରୁଛି, ସେ ସବୁଥିରେ ଲୋକଙ୍କର ଉତ୍ସାହ ବୃଦ୍ଧି କରିବା ପାଇଁ, ସେମାନଙ୍କୁ ଉଚ୍ଚତର ଗବେଷଣା କରିବା ପାଇଁ, ସେମାନଙ୍କର ମନରେ ଉତ୍ସାହ ଭରିଦେବା ପାଇଁ ଆଲଫ୍ରେଡ଼ଙ୍କର ଏଇ ଯେଉଁ ସୁଚିନ୍ତିତ, ବହୁତ ଲମ୍ବା ଚଳିବା ଯେଉଁ ବୃତ୍ତି ଏବଂ ଯେଉଁ ମନୋବୃତ୍ତି, ସେ ଆଜିକି 130 ବର୍ଷ କି 25 ବର୍ଷ ହେଲା ଚାଲିଗଲେଣି, କିନ୍ତୁ ନୋବେଲ ପ୍ରାଇଜ୍ ଚାଲିଛି। ସେପରିକା ଲୋକଙ୍କୁ ଆପଣ, ମୁଁ, ଆମେ ସମସ୍ତେ ପୃଥିବୀବାସୀ ଚିର ନମସ୍ୟ ଭାବରେ ତାଙ୍କୁ ପ୍ରଣାମ କରିବା। ଏବଂ ମୁଁ ଆଜି ରହିବା ପୂର୍ବରୁ ଟିକିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ଟିକେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ, ଭଲ ଲାଗିଲେ ଟିକେ ସେୟାର କରିଦେବେ, ପିଲାଙ୍କୁ ଏ କାହାଣୀ ଶୁଣେଇବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଏବଂ ତାପରେ ଲାଇକ୍, ଡିସଲାଇକ୍, ଆପଣଙ୍କର କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। କେଉଁଠି ଯଦି ଟିକେ ଚେଞ୍ଜ ଚାଞ୍ଜ ହେବ, ମୋତେ ଆପଣ କହିପାରନ୍ତି, ବା ମୋର ଭୁଲ ଥିଲେ ମୋତେ ଟିକେ କ୍ଷମା କରିବେ, ମୋତେ ଠିକ୍ କରିବା ପାଇଁ ଟିକେ ଚେଷ୍ଟା କରିବେ। ଏତିକି କହି ଅନୁରୋଧ କରି ମୁଁ ରହୁଛି। ନମସ୍କାର, ନମସ୍କାର। ରମୁ ପଟ୍ଟନାୟକ।